ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। ଶ୍ରୀକ୍ଷେତ୍ର ପୁରୀ ଲଙ୍ଗୁଳି ମଠ ସିଂହଦ୍ୱାରରୁ ମୁଁ ବୈଷ୍ଣବ ପୁରୀ କହୁଛି। ମୁଁ ଯଥାଶୀଘ୍ର ଜାଉଁଳି ପୋଖରୀ ମଠ ଢେଙ୍କାନାଳ ମୁଁ ଆସୁଛି। ପ୍ରଭୁପାଦ ଦାସଜୀ ମହାରାଜଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି, ଏହା ହିନ୍ଦୁତ୍ୱ ଉପରେ ଆକ୍ରମଣ ଏବଂ ସାଧୁସନ୍ତଙ୍କ ଉପରେ ଆକ୍ରମଣ ଏବଂ ମ୍ଲେଚ୍ଛ ନିବାରଣ ଏବଂ ଶାନ୍ତି ସ୍ଥାପନ ନିମନ୍ତେ ମୁଁ ଯଥାଶୀଘ୍ର ଆସୁଛି ଜାଉଁଳି ପୋଖରୀ ମଠ। ହର ହର ମହାଦେବ।
ଆମର ହେଉଛି କ'ଣ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଢେଙ୍କାନାଳ ତରଫରୁ ଆଜି ଆମେ ସକାଳୁ ଖବର ପାଇଲୁ ଯେ ଜାଉଁଳି ପୋଖରୀ ମଠରେ ଆମର ଯେଉଁ ଅଛନ୍ତି ମାନେ ସନ୍ଥ, ତାଙ୍କୁ ମାଡ଼ ମରାଯାଇଛି, ଗାଳିଗୁଲଜ କରାଯାଇଛି ଏବଂ ମଠରୁ ତାଙ୍କୁ ପୁରେଇ ମାନେ ନ ଦିଆଯିବା ପାଇଁ ଧମକ ଦିଆଯାଇଛି। ତେଣୁ ଆମର ଢେଙ୍କାନାଳ ତରଫରୁ ଆମର ଦେବସେନା ଟିମ୍ ଆମେ ସମ୍ପୂର୍ଣ୍ଣ ରୂପରେ ତାକୁ ବିରୋଧ କରୁଛୁ। ଆଗାମୀ ଦିନରେ ଆମର ଯେତେ ହିନ୍ଦୁ ସଂଗଠନ ଅଛି, ସମସ୍ତେ ଆମ ସାଙ୍ଗରେ ସାମିଲ ଅଛନ୍ତି। ଆମେ ଏହାର ବିରୋଧ କରିବୁ। ନିହାତି ଜଲ୍ଦି ଏହାର କିଛି ପ୍ରତିକାର କରାଯାଉ, ନହେଲେ ଆଗାମୀ ଦିନ ଆମେ ଦୃଢ଼ ପଦକ୍ଷେପ ନେବୁ।
ଅଭିଯୋଗ କି ଆମର ଗତ 22 ତାରିଖରେ ମହାରାଜ, ଗୁରୁ ମହାରାଜ ବା ଜାଉଁଳିପୁରୀ ମଠର ମହନ୍ତ ଚାଲିଯିବା ପରେ ତାଙ୍କର ଯେତିକି ଜିନିଷପତ୍ର ସବୁ ଅଛି, ତା ପାଇଁ ଗୋଟେ ଲିଷ୍ଟ ଆଉଟ୍ ହେବା କଥା ଯେ ଏଣ୍ଡାମେଣ୍ଟ ଇନ୍ସପେକ୍ଟର ଆସିଥିଲେ ପୃଷ୍ଟି ବାବୁ, ଆଉ ସିଏ କିଛି ଲୋକ ମଗେଇଥିଲେ, ଡକେଇଥିଲେ ଯେ ପବ୍ଲିକ ଲୋକଙ୍କ ସହିତ ମିଶିକରି ଏଇ ଲିଷ୍ଟ ଆଉଟ୍ଟା ହେବା ଉଚିତ, ତେଣୁ ଆମକୁ ଭବିଷ୍ୟତରେ କିଛି ଅସୁବିଧା ହେବନି। ତାପରେ ତାଙ୍କର ରହିବା ଘରେ ପ୍ରଥମେ ସମସ୍ତ ଜିନିଷ ଲିଷ୍ଟ ଆଉଟ୍ ହେଲା। ତାପରେ ପୂର୍ବରୁ ସେ ଉପରେ, ମାନେ ମହନ୍ତଙ୍କ ଉପର ଘରେ ଗୋଟେ ଅଛି, ମାନେ ଦୁଇ ତାଲା ଉପରେ ପ୍ରଥମେ ସେ ରହୁଥିଲେ। ତେଣୁ ସେଠି କିଛି ଅବ୍ୟବହୃତ ଜିନିଷ ରହିଥିଲା। ତା ସହିତ ମୋର ବି ସେଠାରେ କିଛି, ମୁଁ ନିଜେ ସେଠାରେ ରୁହେ, ତେଣୁ ମୋର ବି କିଛି ଜିନିଷ, ଆଲମିରା ଆଉ ଖଟ ଏସବୁ ଜିନିଷ ରହିଥିଲା। ତାପରେ ଉପରକୁ ଗଲୁ, ମୁଁ ଚାବି ଖୋଲିଲି। ସେଇ ସମୟରେ କ'ଣ ହେଲା ନା, ଆଜି ହଁ, ଏଇ ହେଉଛି ଇସ୍ୟୁ ଯେ ପ୍ରଦୀପ ଦାସ ଆମର ଜଣେ ସାମ୍ବାଦିକ, ସିଏ ସେଠାରେ ଥିଲେ ଆଉ ମୋତେ କହିଲେ, ଏଠାରେ ଯେଉଁ ଜିନିଷପତ୍ର ତୁମେ ରଖିଛ, ଏରା ହେଉଛି ସବୁ ମଠର, ଆଉ ଏଥିରେ ଏରା ସବୁ ଲିଷ୍ଟ ଆଉଟ୍ ହେବ ଆଉ ଏଣ୍ଡାମେଣ୍ଟ କମିଶନ ଦିଆହେବ।
କ'ଣ ଇସ୍ୟୁ ନେଇକି ଆସିଛନ୍ତି?
ମୁଁ କହିଲି ଯେ ଏଗୁଡ଼ା ହେଉଛି ମୋର ବ୍ୟକ୍ତିଗତ ଜିନିଷ, ମହନ୍ତ ଯେଉଁ ଚାଲି ଯାଇଛନ୍ତି ତାଙ୍କ ଜିନିଷ ଗୁଡ଼ାକ ସିନା ଲିଷ୍ଟ ଆଉଟ୍ କରିବ, ଆଉ ମୁଁ ବର୍ତ୍ତମାନ ବ୍ୟବହାର କରୁଥିବା ଜିନିଷ କେମିତି ଲିଷ୍ଟ ଆଉଟ୍ ହେବ? ଆଉ ଆମେ ଯଦି ଲିଷ୍ଟ ଆଉଟ୍ ହେବ, ଆମ ମୃତ୍ୟୁ ପରେ ହେବ ସିନା, ଏବେ ଆମେ ବର୍ତ୍ତମାନ ବଞ୍ଚିଛୁ ଆଉ ଏଇଗୁଡ଼ା ମୁଁ ବ୍ୟବହାର କରୁଛି, ଆଉ ଏଇଗୁଡ଼ା ଏଣ୍ଡାମେଣ୍ଟକୁ କେମିତି କେଉଁ ହିସାବରେ ଛାଡ଼ିଦେବେ? ତାପରେ ସେ କହିଲେ ଯେ ଯଦି ଏଇଠି ତୁମେ ପଇସା କୁଆଡ଼ୁ ଆଣିଲ, ଏଇ ଜିନିଷ କୁଆଡ଼ୁ ତୁମେ ଆଣିଲ? ମୁଁ କହିଲି, ମୁଁ ଜଣେ ଲୋକ, ମୁଁ ଏତିକି ଆରେଞ୍ଜ କରିପାରିନି ସାଧାରଣ ବ୍ୟବହାର ଜିନିଷ। ସେ କହିଲେ, ଏଠି ଯଦି ବ୍ୟବହାର ଜିନିଷ ତୁମେ ରଖିବ, ତାହେଲେ ତୁମେ ଭଡ଼ା ଦେବ ଏଇ ଘରର। ଯେହେତୁ ଜାଉଁଳି ପୋଖରୀ ମଠର ମୁଁ ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ଆଜକୁ 33, 34 ବର୍ଷ ହେଲା ଏଇ ମଠରେ ରହି ଆସୁଅଛି ଚେଲା ଭାବରେ, ତା ସହିତ 25 ବର୍ଷ ହେଲା ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅନରାରୀ ବି ଖଟି ଆସୁଛି। ଆଉ ସମସ୍ତ ଛାତ ବା ଏସବୁ ସମୟ ଥିଲା, ସବୁ ନଷ୍ଟ ଭେଷ୍ଟ ହୋଇଥିଲା, ତାହା ବି ମାଗି ଯାଚି ଏଠୁ ସେଠୁ ମୁଁ କରିଛି। ଏଇ କ୍ଷେତ୍ରରେ ମୁଁ ଦେବା କଥା କି ମଠକୁ ରହିବା ପାଇଁ ଭଡ଼ା? କିନ୍ତୁ ତାଙ୍କ ଏଇ କଥା ଶୁଣିକିନା ମୁଁ କହିଲି, ମାନେ ତୁମେ କିଏ, ଭଡ଼ା ମୁଁ ରଖିବି କି ନ ରଖିବି? ଏଇ ଉତ୍କ୍ଷିପ୍ତ ହେଇନା ଶେଷରେ ଆସି ମୋତେ ଗୋଟେ ଥାପୁଡ଼ା ଦୁଇ ଥାପୁଡ଼ା ଲଗେଇଦେଲେ ଯେ ମାନେ ଶୋଧିକିନା ଯେଉଁ ଗାଳି ଗୁଲଜ ଆପଣଙ୍କୁ ଏଠି ମୁଁ ମିଡ଼ିଆରେ କହିବା ଉଚିତ ନୁହେଁ, କହିନା ଲଗେଇଦେଲେ। ଯେହେତୁ ମୁଁ ଡରିକିନା ବାହାରକୁ ପଳେଇ ଆସିଲି। ତାପରେ ଏଇ ହେଉଛି ମୋର ମୁଖ୍ୟ ଅଭିଯୋଗ। ତେଣୁ ସିଏ କାହିଁକି, ମୁଁ ଯେହେତୁ ଜଣେ ସାଧୁ, ମଠ ଭିତରେ ଏକ୍ଜିକ୍ୟୁଟିଭ୍ ଅଫିସର ପାୱାର, ତା ସାଙ୍ଗରେ ଆଜିକି 33 ବର୍ଷ ହେଲା ଏଠିକାର ଇଏ ହେଉଛି ମୋର ଘର ପରି ସହିତ ସମାନ, କାରଣ 17 ବର୍ଷ ଘରେ ରହିଥିଲି, ଏଠି ବର୍ତ୍ତମାନ ରହିଲେଣି 34 ବର୍ଷ, ମାନେ ଡବଲ। କିନ୍ତୁ ଏଇ ପରୀକ୍ଷାରେ ଇଏ ହେଉଛି ଯେହେତୁ ମୋ ଘରେ ସେଇ ଯାଇ ଆସିନି ଜଣେ ସାମ୍ବାଦିକ ମୋତେ ଅଭଦ୍ର ଭାଷାରେ ଆଉ ଶୋଧିକିନା ମାଡ଼ ଦେବାର କ'ଣ ଯଥାର୍ଥତା? ତେଣୁ ମୁଁ ଚାହୁଁଛି ତାଙ୍କୁ ଉପଯୁକ୍ତ ଆଇନ ଅନୁସାରେ, ମାନେ ମୁଁ ଆଇନ ସହାୟତା ଦେଉଛି ଆଉ ନିଜର ବି ସୁରକ୍ଷା ବି ତଥା ଭବିଷ୍ୟତକୁ ମାନେ ତାହା ବି ମୁଁ ଚାହୁଁଛି। ବର୍ତ୍ତମାନ ଥାନାରେ ଏବେ ଅଭିଯୋଗ କରିବା ସାରିଲେଣୁ।